ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ନୂଆ କ୍ରିଏଟର ମାନେ କ'ଣ ଏମିତି ମିଷ୍ଟେକ୍ କରୁଛନ୍ତି ଯୋଉଥିପାଇଁ କି ଭ୍ୟୁଜ୍ ଯାଉନି? ମୁଁ ତାଙ୍କ ପାଇଁ କିଛି ପଏଣ୍ଟ ନେଇକି ଆସିଛି। ମୁଖ୍ୟ ପଏଣ୍ଟ ତିନିଟା କାରଣ ହେଇପାରେ। ନହେଲେ ସମସ୍ତେ ତ କାମ କରୁଛନ୍ତି, ତମେ କାହିଁକି କନଫ୍ୟୁଜରେ ଅଛ ଯେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସୁନି? ସମସ୍ତଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ନମ୍ବର ୱାନ୍ ମିଷ୍ଟେକ୍ ହେଉଛି ନୋ ଫୋକସ୍ ସେମ୍ ନିସ୍। ଗୋଟେ ନୂଆ କ୍ରିଏଟର କେବେ ବି ସେ ଗୋଟେ ପ୍ଲାଟଫର୍ମରେ କାମ କରେନି। ସେ ଦେଖିବ କେତେବେଳେ କମେଡ଼ି, କେତେବେଳେ ବ୍ଲଗିଂ, କେତେବେଳେ ଟେକ୍ ଚ୍ୟାନେଲ୍, କେତେବେଳେ ଏଣ୍ଟରଟେନମେଣ୍ଟ, କମେଡ଼ି, ଏମିତି ସବୁ ଦେଖିକି ଯାହାକୁ ଯୋଉଟା ଦେଖିଲା, ସେ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରେ। କେବେ ବି ଖୋଜେନି ଯେ ମୁଁ କୋଉଟା ତିଆରି କରିପାରିବି। ସେମ୍ ନିସ୍ରେ କାମ କରିବା ପାଇଁ ସେ ଚାହେଁନି। ନୂଆ କ୍ରିଏଟର ଏ ବିଷୟରେ ଜାଣି ବି ନଥାଏ। ଆଜି ରିଲ୍ ବନେଇଦେଲା, କାଲି କମେଡ଼ି ବନେଇଦେଲା, ତାର ଦିନ ଆଉ କ'ଣ ଗୋଟେ ବନେଇଦେବ। ଯାହାକୁ ଯୋଉଟା ଦେଖିଲେ ସେଇଟା କନଫ୍ୟୁଜ୍ ହୁଅନି। ତମେ ଗୋଟିଏ ସିଲେକ୍ସନ୍ କର, ନୋ ଫୋକସ୍ ସେମ୍ ନିସ୍। କାଲିଠୁ ତମେ ନିଜର ପ୍ଲାଟଫର୍ମ ଖୋଜି ନିଅ, ସେଇଟା ସବୁଠୁ ବେଟର ହେବ। ନମ୍ବର ଟୁ ହେଉଛି ଜିରୋ ଏନର୍ଜି ଥମ୍ବନେଲ୍ ଏବଂ ଟାଇଟେଲ୍। ଜିରୋ ଏନର୍ଜି, ତମର ଏନର୍ଜି ଲେବୁଲ୍ ଡାଉନ୍ ହେଇଯାଉଛି, ଲୋକମାନଙ୍କୁ ଦେଖିଲେ କଥା କହିପାରୁନ। କେଉଁ ଶ୍ୱଶୁର ପୁଅଠୁ ତମେ କ'ଣ ଧାର ଆଣିଛ କି? କିଛି କାହାକୁ ଡରିବା ଦରକାର ନାହିଁ। ପାଞ୍ଚ ଜଣ ଲୋକ ଠିଆ ହେଇଛନ୍ତି, ସେମାନେ ତାଙ୍କ କାମ କରୁଛନ୍ତି, ତମେ ତମ କାମ କରୁଛ। ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ବାସ୍, ନିଜର ଷ୍ଟାର୍ଟିଂ ଏମିତି କିଛି ଦେଖାଅ ଯେମିତିକି ଲୋକମାନେ ତମକୁ ଦେଖିବେ। ତମେ ଏମିତି ମଲା ଭଳିଆ କହୁଥିବ, "ଭାଇ, ମୋତେ ସପୋର୍ଟ କର।" କିଏ ସାହାଯ୍ୟ କରିବ କି? "ଭାଇ, ମୋତେ ସପୋର୍ଟ କର, ମୁଁ ମେହନତ କରିବା ପାଇଁ ଚାହୁଁଛି।" କହିବେ, ଲୋକର ଦମ ଅଛି ୟାର ବନ୍ଦାର, ତାକୁ ସପୋର୍ଟ କରିବା ପାଇଁ ପଡ଼ିବ। ଆଉ ଯୋଉଟା ତମେ ଭଗବାନଙ୍କୁ ଚାହୁଁଛ ଯେ ମାଗିବା ପାଇଁ, ମୁଁ ଏଇଟା କରିକି ଦେଖେଇବି, ତମକୁ ସେତିକି ମେହନତ କରିବା ପାଇଁ ପଡ଼ିବ, ନହେଲେ ମିଳିବନି। ଏଇଟା ହେଉଛି ନମ୍ବର ଟୁ ଜିନିଷ ହେଉଛି ଜିରୋ ଏନର୍ଜି। ତମକୁ ବିଲକୁଲ ବି ରଖିବାର ନାହିଁ, ତମର ଷ୍ଟ୍ରେନ୍ଥ ବଢ଼େଇବାର ଅଛି। ଡେଲି ଡେଲି ତମକୁ ଭିଡ଼ିଓ ଛାଡ଼ିବାର ଅଛି। ସେଥିପାଇଁ ତମର ତିନିଟା ଜିନିଷ, CTR ଲୋ, ଇମ୍ପ୍ରେସନ୍ ୱେଷ୍ଟ ଆଉ ଭିଡ଼ିଓ ଡେଡ୍ ହେଇପାରେ ଜିରୋ ମାନେ ଜିରୋ ଏନର୍ଜି ଦ୍ୱାରା। ତମର ତ କହିବା ପାଇଁ ବଳ ନଥିବ, ତମକୁ ଲୋକ ଦେଖିବା ପାଇଁ ପସନ୍ଦ କରିବେ କି? ଇମ୍ପ୍ରେସନ୍ ଡାଉନ୍, ତାପରେ ଭିଡ଼ିଓ ବି ଡେଡ୍ ହେଇପାରେ। ଷ୍ଟାର୍ଟିଂରୁ କିଏ ଯଦି ଏମିତି ଦେଖୁଥିବ, ସ୍କ୍ରୋଲ୍ କରିଦେବ, କହିବ, "ଭାଇ, ୟାର କିଛି ପାୱାର ନାହିଁ।" ସେ ଡାଇରେକ୍ଟ ଟେକିଦେବ ଉପରକୁ, ତମ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବନି। ସେଥିପାଇଁ ତିନିଟା ଜିନିଷ ବଢ଼ିବା ପାଇଁ, ଇମ୍ପ୍ରେସନ୍ ୱେଷ୍ଟ ଏବଂ ଭିଡ଼ିଓ ଡେଡ୍, CTR ଲୋ ନ ହେବା ପାଇଁ ତମକୁ ଜିରୋ ଏନର୍ଜି ନୁହଁ, ପୁରା ହାଇ ପାୱାର ସ୍ପିକିଂ ତମକୁ ରଖିବା ପାଇଁ ପଡ଼ିବ। ଲାଷ୍ଟ ହେଲା don't lost consistency. ମାନେ ତମେ କେବେ ବି ଭାବିବନି ଯେ ମୁଁ ଆଜି ଛାଡ଼ିଦେଲି, ଆଉ 10 ଦିନ ପରେ ଭିଡ଼ିଓ ଛାଡ଼ିବି। ନା, ତମକୁ ପ୍ରତିଦିନ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଆଲଗୋରିଦମ କନଫ୍ୟୁଜ ଯେ ଆଜି ଗୋଟେ ଛାଡ଼ିଦେଲା, କ'ଣ ଆଉ ଗୋଟେ ଲୋକଟା ଆଉ ମାସେ ପରେ ଭିଡ଼ିଓ ଛାଡ଼ିଲା। ଆଲଗୋରିଦମ କନଫ୍ୟୁଜ ହେବ। ସବସ୍କ୍ରାଇବର ବି ଡିଆକ୍ଟିଭ, ମାନେ ଆକ୍ଟିଭ ଯୋଉରା ଥିବେ, ସେମାନେ ତମକୁ ସବସ୍କ୍ରାଇବ ମାନେ ଅନଫଲୋ ମାରିଦେବେ। କିଛି କହିବେ, ଭିଡ଼ିଓ ଭାଇର ରେଗୁଲାରଲି ଆସୁନି, ତାଙ୍କ ଭିଡ଼ିଓ ଆମ ପାଖକୁ ପହଞ୍ଚି ପାରୁନି। ଯେଉଁମାନେ ପସନ୍ଦ କରୁଥିଲେ, ସେମାନେ ବି ସବସ୍କ୍ରାଇବରରୁ ଅନଫଲୋ କରିଦେବେ। ଠିକ୍ ଅଛି। ନମ୍ବର ଥ୍ରୀ ହେଉଛି views down problem. Consistency loss ହେବା ଦ୍ୱାରା ତମର ଭ୍ୟୁଜ୍ ଡାଉନ୍ ପ୍ରୋବ୍ଲେମ ବହୁତ ଇଜିଲି ହେଇଯିବ। ସପୋଜ ଆଜି ତମେ ଭିଡ଼ିଓ ବନେଇଛ, ଆଉ ମାସେ ପରେ ଆଉ ଗୋଟେ ଭିଡ଼ିଓ ଛାଡ଼ିଲ, ଭ୍ୟୁଜ୍ ତ ଅଟୋମେଟିକ୍ ଡାଉନ୍ ହେଲା ନା? ତାହେଲେ ଏଇ ତିନିଟା ଜିନିଷ ଉପରେ ତମେ କେବେ ବି ଅବହେଳା କରିବନି। ତମେ ଭାବିବନି ଯେ ଭିଡ଼ିଓ ଆଣିବା ପଛରେ କୌଣସି ସେଟିଂରେ ନୁହଁ। ମୁଖ୍ୟ ଜିନିଷ ହେଉଛି ଏଇ ତିନିଟା: କନସିଷ୍ଟେନ୍ସି, ଆଉ ଗୋଟେ ହେଲା ଏନର୍ଜି, ଆଉ ଗୋଟେ ହେଲା ନିସ୍। ଯେ ପର୍ଯ୍ୟନ୍ତ ତମେ ଏଇ ଟପିକରେ କାମ ନ କରିଛ, ଏଇଗୁଡ଼ାକ ସବୁ ନ ଶିଖିବା ପାଇଁ ଟ୍ରାଏ କରିଛ, କେବେ ବି ତମ ଭିଡ଼ିଓରେ ଏମିତି ରିଚ୍ ଲେବୁଲର ମିଲିୟନ ଉପରେ କି ହଜାର ଉପରେ ଭ୍ୟୁ ଯିବନି। ଗୋଟେ ଛୋଟ କ୍ରିଏଟର ଏତିକି କଥା ମାଇଣ୍ଡରେ ସେ ଜାଣିପାରେନି, ଯୋଉଥିପାଇଁ କି ସେ କନଫ୍ୟୁଜ ହୁଏ ଯେ ଭାଇ, ମୁଁ ସବୁଦିନ ଭିଡ଼ିଓ ବନାଉଛି, 100-200 ଭ୍ୟୁ ଯାଇକି ରୋକି ଯାଉଛି। ଆରେ, ସେମିତି ହେବ ୟାର। ତମେ ଫାଷ୍ଟ ଭିଡ଼ିଓ ବନେଇବା ତ ଶିଖ, ତମ ଭିଡ଼ିଓରେ ଅଟୋମେଟିକାଲି ଭ୍ୟୁ ଯିବ। ଆଉ ଏମିତି ନୁହଁ କି ସମସ୍ତେ ଜିରୋରୁ ହାଇ ଲେବୁଲକୁ ପଳେଇଛନ୍ତି। ସେଥିପାଇଁ ତମକୁ ଜିରୋରୁ ହିଁ ଷ୍ଟାର୍ଟ କରିକି ହିରୋ ହେବା ପାଇଁ ପଡ଼ିବ। କାଲି ମିଲିୟନ ଭ୍ୟୁ ଦରକାର ଯଦି, ଆଜି ଜିରୋରୁ ହିଁ ଆରମ୍ଭ କର। ରହିଲି, ଜୟ ଜଗନ୍ନାଥ।